ମାନେ ଦେଖୁଛନ୍ତି ଆଜି ଆମର 5T ଯିଏ ଅଧ୍ୟକ୍ଷ ଅଛନ୍ତି ଭିକେ ପାଣ୍ଡିଆନ୍ ସାର୍, ସେ ଆମର ଷ୍ଟାର କ୍ୟାମ୍ପେନର ଅଛନ୍ତି। ଆଜି ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଆଜି ତାଙ୍କର ଗସ୍ତ ଅଛି। ଆଜି ହଜାର ହଜାର ସଂଖ୍ୟାରେ ଆଜି ତାଙ୍କର ଗସ୍ତକୁ ନେଇକରି ରୋଡ଼ ସୋ କରାହେଉଛି। ସମସ୍ତେ ସ୍ୱ ଇଚ୍ଛାରେ ପାଣ୍ଡିଆନ୍ ସାର୍ଙ୍କୁ ଦେଖିବା ପାଇଁ ସମସ୍ତେ ଜନସାଧାରଣ ସ୍ୱ ଇଚ୍ଛାରେ ଆସିକରି ସମସ୍ତେ ପହଞ୍ଚୁଛନ୍ତି। ତେଣୁକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଆଜି ପୁରା ମାନେ ଶଙ୍ଖନାଦରେ ପୁରା ଭରପୁର ହେଇଛି। ଆଉ ସମସ୍ତେ ଶଙ୍ଖନାଦ ହିଁ କରିବେ ବିଜୁ ଜନତା ଦଳ ପାଇଁ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ସର୍ବସାଧାରଣ ସମସ୍ତେ ଖୁସି ଅଛନ୍ତି ଯେ ଭିକେ ପାଣ୍ଡିଆନ୍ ସାର୍ ଆସୁଛନ୍ତି। ଆଉ ସାର୍ଙ୍କୁ ଦେଖିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ସମସ୍ତେ ଜମା ହେଇକିରି ସମସ୍ତେ ସାର୍ଙ୍କୁ ଦେଖିବା ପାଇଁ ଆସୁଛନ୍ତି।
ବର୍ତ୍ତମାନ ଏ ଆଜି ଭବାନୀପାଟଣା ସହର ଅଞ୍ଚଳର ଏବଂ ଏ କଳାହାଣ୍ଡି ଜିଲ୍ଲାର ଯେଉଁ ବିଜେଡ଼ି କର୍ମୀ ଅଛନ୍ତି, ତାଙ୍କର ମନରେ କିପରି ପ୍ରଭାବ ପଡ଼ୁଛି ଆଜି ଭିକେ ପାଣ୍ଡିଆନ ଆସିଲେ?
ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଆଜି ସମସ୍ତେ ଆସିକିରି ସମସ୍ତେ ସ୍ୱ ଇଚ୍ଛାରେ ସମସ୍ତେ ଜମା ହେଇଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି, ଭବାନୀପାଟଣା ସହର ପୁରା ମାନେ ଲୋକାରଣ୍ୟରେ ଭରପୁର ହେଇଯାଉଛି। ଆପଣମାନେ ଦେଖୁଥିବେ, ସମସ୍ତେ ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ପହଞ୍ଚି ସାରିଲେଣି। ଏବେ କିଛି ସମୟ ମଧ୍ୟରେ ଆମ ସାର୍ ପହଞ୍ଚିଯିବେ, ଭିକେ ପାଣ୍ଡିଆନ୍ ସାର୍ ପହଞ୍ଚିଯିବେ ଆଉ ତାପରେ ଯାଇକିରି ଆମର ରୋଡ଼ ଶୋଟା ଆରମ୍ଭ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶର ପୁରୁଷ, ଯେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ରୂପାନ୍ତରୀକରଣ ଆଣିଛନ୍ତି, ପ୍ରତ୍ୟେକ ଲୋକ ମୁହଁରେ ଖୁସି ଦେଖିବା ପାଇଁ ଚାହୁଁଛନ୍ତି, 24x7 hour କାମ କରିବା ପାଇଁ ଓଡ଼ିଶା ଲୋକମାନଙ୍କ ପାଇଁ ସେବା କରିବାରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତଙ୍କୁ, ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ମାନେ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳରେ, ସମସ୍ତଙ୍କୁ ତାଙ୍କର ଗୋଟିଏ ନିର୍ଦ୍ଦେଶ ଯେ ପ୍ରତ୍ୟେକ ଓଡ଼ିଆ ମୁହଁରେ ଖୁସି ଦେଖିବାର ତାଙ୍କର ମାନେ ଦଳ ଯେପରି କାମ କରିବ, ସଭା ଶେଷରେ ଯେଉଁ ମାଟି ରହିଛି ତାକୁ ବି କେମିତି ଜନହିତ କଲ୍ୟାଣକାରୀ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ, ଏସବୁକୁ ନେଇକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସୁଚିନ୍ତିତ। ଆଜି ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ଆପଣ ଇଷ୍ଟ କୁହନ୍ତୁ, ୱେଷ୍ଟ କୁହନ୍ତୁ, ନର୍ଥ କୁହନ୍ତୁ, ସାଉଥ କୁହନ୍ତୁ, ସବୁ ଜାଗାରେ ପ୍ରୋଗ୍ରେସିଭ ପ୍ରୋଗ୍ରେସ୍ ଡେଭଲପମେଣ୍ଟାଲ ୱାର୍କ ସବୁ ଜାଗାରେ ଚାଲିଛି। ଆଜି 5T ମାଧ୍ୟମରେ ଆପଣ ଦେଖିବେ, କଲେଜ କୁହନ୍ତୁ, ସ୍କୁଲ କୁହନ୍ତୁ, ସବୁର ରୂପାନ୍ତରୀକରଣ ହେଇଛି। ଏବଂ ଯେଉଁ ଆମର ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲେ, ସାଧାରଣ ସ୍କୁଲରେ ପଢ଼ୁଥିଲେ, କିନ୍ତୁ ଆଜି ଦେଖନ୍ତୁ ଟେକ୍ନିକାଲ ଏଜୁକେସନ୍ ପାଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟରେ ତାଙ୍କୁ ନିଯୁକ୍ତି କରାହେଇଛି, କେମିତି ଚାକିରି ରହିବ, ଏସବୁ ଜିନିଷରେ ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍, ଯିଏକି ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ସେ ସବୁବେଳେ ଓଡ଼ିଶାର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାନୁକ୍ରମେ ସବୁବେଳେ ବ୍ୟସ୍ତ ରହିଛନ୍ତି। ତ ଆଜି ଯେହେତୁ ତାଙ୍କର ଗସ୍ତ ରହିଛି ଭବାନୀପାଟଣାକୁ, ନିହାତି ଭାବରେ ଲୋକମାନେ ସବୁବେଳେ ଯିଏ ବିକାଶ ପଥରେ ନିଜକୁ ସାମିଲ କରିଥିବ, ଓଡ଼ିଶାର ବିକାଶରେ ଯେଉଁମାନଙ୍କର ହାତ ରହିଛି, ସେମାନଙ୍କୁ ନିହାତି ଭାବରେ ପାଛୋଟି ନେବାର ଏଇଟା ଗୋଟେ ନିହାତି ଗୋଟେ ସୁନ୍ଦର ମୁହୂର୍ତ୍ତ। ଆପଣମାନେ ଦେଖୁଥିବେ, ଏଠି ବିଜୁ ଜନତା ଦଳର ସମସ୍ତ ବିଧାୟକ, ସମସ୍ତ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି ପାଛୋଟି ନେବା ପାଇଁ ଏବଂ ଲୋକମାନେ ବି ନିଜେ ନିଜେ ସବୁ ଜାଗାରେ ଛିଡ଼ା ହେଇଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ।
ମ୍ୟାଡ଼ାମ, ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଣ୍ଟାବାଞ୍ଜିରେ ନମିନେସନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ପଶ୍ଚିମ ଓଡ଼ିଶା ଭୋଟ ଉପରେ ବିଜୁ ଜନତା ଉପରେ କିଛି ଅସର ଏଇଟା ବୋଲେ କିଛି?
ଆଜ୍ଞା, ମୁଁ କହିବି ମୁଖ୍ୟମନ୍ତ୍ରୀ ହେଉଛନ୍ତି ନମ୍ବର ୱାନ୍, ଯିଏକି ଖାଲି ଓଡ଼ିଶା କଥା ନୁହେଁ, ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଭାବମୂର୍ତ୍ତି ଏବଂ ତାଙ୍କର ଲୋକମାନଙ୍କୁ ଭଲ ପାଇବା। ଏବଂ ଦେଖନ୍ତୁ, ଏବେ ଯେତେବେଳେ ଆମେ ପଞ୍ଚମ ଥର କ୍ରସ୍ କରିକି ପୁଣି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସଂକଳ୍ପ ନେଇଛନ୍ତି ଓଡ଼ିଶା ଲୋକମାନଙ୍କ ସେବା କାର୍ଯ୍ୟକ୍ରମରେ ନିଜକୁ ନିଯୁକ୍ତି କରିବା ପାଇଁ, ସେ କେସ୍ରେ ମୁଁ କହିବି ମୋର ଯିଏ ନେତା ସେ ହେଉଛନ୍ତି ଅନବିଟେବୁଲ୍। ଓଡ଼ିଶାରେ ସେମିତି କୌଣସି ଲୋକ ନାହାନ୍ତି କେଉଁଠି ବି ତାଙ୍କୁ ମାନେ ଆମେ ତାଙ୍କୁ କମ୍ପେୟାର କରିବା। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିହାତି ଜୟ ଅଛି ଏବଂ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିବା ପାଇଁ ଯାଉଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ।
ବହୁତ କର୍ମୀ, ବହୁତ ଜନସାଧାରଣ ଆଜି ଉତ୍ସାହିତ ଅଛନ୍ତି। ଭିକେ ପାଣ୍ଡିଆନ ଆସିବା ଦ୍ୱାରା ହଜାର ହଜାର ଲୋକ, ଲୋକାରଣ୍ୟ ହେଇଛି ଭବାନୀପାଟଣା ସହର। ଲୋକ ତାଙ୍କୁ ଦେଖିବା ପାଇଁ ପୂର୍ବରୁ ଆସିଥିଲେ, ଯାହା ଯାହା କଥା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ କହି ସବୁ କଥା, ସବୁ କାମ ଆମର ଭବାନୀପାଟଣା ସହରରେ, କଳାହାଣ୍ଡି ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ ହେଇସାରିଛି। ବିଭିନ୍ନ ମଠ, ମନ୍ଦିର, ସାମାଜିକ ଭବନ, ମାଣିକେଶ୍ୱରୀ ମନ୍ଦିର ପୁନରୁଦ୍ଧାର, ଏଭଳି ବିଭିନ୍ନ ଜାଗାର ଯାହା ଯାହା ଆବେଦନ କରିଥିଲେ, ଯାହା ସେ ବ୍ରିଜ୍ ହେଉ, ରାସ୍ତା ହେଉ, ବିଭିନ୍ନ କମ୍ୟୁନିଟି ସେଣ୍ଟର ହେଉ, ତାହା ହେଇଥିବାରୁ ଲୋକଙ୍କ ଉପରେ ଗୋଟେ ଭରସା ଅଛି। ଭିକେ ପାଣ୍ଡିଆନ ଆସିଛନ୍ତି ନିର୍ବାଚନ ପ୍ରଚାରରେ। ଆମେ ତାଙ୍କୁ ଦେଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବେ ଏବଂ ଏଥର ଡବଲ ଶଙ୍ଖରେ ଭୋଟ ଦେବୁ, 7 ଗୋଟି ବିଧାନସଭା ଜିତେଇବୁ, ଗୋଟେ ଲୋକସଭା ଜିତେଇବୁ, 7+1 ହେବ, ଏ ସଂକଳ୍ପ ଆଜି ନେଇ ସମସ୍ତେ ଯାଇଛନ୍ତି।
ମାନେ ଦେଖୁଛନ୍ତି ଆଜି ଆମର 5T ଯିଏ ଅଧ୍ୟକ୍ଷ ଅଛନ୍ତି ଭିକେ ପାଣ୍ଡିଆନ୍ ସାର୍, ସେ ଆମର ଷ୍ଟାର କ୍ୟାମ୍ପେନର ଅଛନ୍ତି। ଆଜି ସେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଆଜି ତାଙ୍କର ଗସ୍ତ ଅଛି। ଆଜି ହଜାର ହଜାର ସଂଖ୍ୟାରେ ଆଜି ତାଙ୍କର ଗସ୍ତକୁ ନେଇକରି ରୋଡ଼ ସୋ କରାହେଉଛି। ସମସ୍ତେ ସ୍ୱ ଇଚ୍ଛାରେ ପାଣ୍ଡିଆନ୍ ସାର୍ଙ୍କୁ ଦେଖିବା ପାଇଁ ସମସ୍ତେ ଜନସାଧାରଣ ସ୍ୱ ଇଚ୍ଛାରେ ଆସିକିରି ସମସ୍ତେ ପହଞ୍ଚୁଛନ୍ତି। ତେଣୁକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଆଜି ପୁରା ମାନେ ଶଙ୍ଖନାଦରେ ପୁରା ଭରପୁର ହେଇଛି। ଆଉ ସମସ୍ତେ ଶଙ୍ଖନାଦ ହିଁ କରିବେ ବିଜୁ ଜନତା ଦଳ ପାଇଁ। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ସର୍ବସାଧାରଣ ସମସ୍ତେ ଖୁସି ଅଛନ୍ତି ଯେ ଭିକେ ପାଣ୍ଡିଆନ୍ ସାର୍ ଆସୁଛନ୍ତି। ଆଉ ସାର୍ଙ୍କୁ ଦେଖିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ସମସ୍ତେ ଜମା ହେଇକିରି ସମସ୍ତେ ସାର୍ଙ୍କୁ ଦେଖିବା ପାଇଁ ଆସୁଛନ୍ତି।
ବର୍ତ୍ତମାନ ଆଜି ଭବାନୀପାଟଣା ସହର ଅଞ୍ଚଳର ଏବଂ କଳାହାଣ୍ଡି ଜିଲ୍ଲାର ଯେଉଁ ବିଜେଡ଼ି କର୍ମୀ ଅଛନ୍ତି, ତାଙ୍କର ମନରେ କିପରି ପ୍ରଭାବ ପଡ଼ୁଛି ଆଜି ଭିକେ ପାଣ୍ଡିଆନ୍ ଆସିବେ?
ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଆଜି ସମସ୍ତେ ଆସିକିରି ସମସ୍ତେ ସ୍ୱ ଇଚ୍ଛାରେ ସମସ୍ତେ ଜମା ହେଇଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଭବାନୀପାଟଣା ସହର ପୁରା ମାନେ ଲୋକାରଣ୍ୟରେ ଭରପୁର ହେଇଯାଉଛି। ଆପଣମାନେ ଦେଖୁଥିବେ ସମସ୍ତେ ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ପହଞ୍ଚି ସାରିଲେଣି। ଏବେ କିଛି ସମୟ ମଧ୍ୟରେ ଆମ ସାର୍ ପହଞ୍ଚିଯିବେ, ଭିକେ ପାଣ୍ଡିଆନ୍ ସାର୍ ପହଞ୍ଚିଯିବେ, ଆଉ ତାପରେ ଯାଇକିରି ଆମର ରୋଡ଼ ଶୋଟା ଆରମ୍ଭ ହେବ।